ଦଳୀୟ ସାଂସଦଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଦୁର୍ବ୍ୟବହାର ମାମଲା ନେଲା ଭିନ୍ନ ମୋଡ଼। ଆପ୍ ସାଂସଦ ସ୍ୱାତୀ ମାଲିୱାଲଙ୍କୁ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ପିଏ ବିଭବ କୁମାର ଡ୍ରଇଂ ରୁମ୍ରେ କରିଥିବା ଅସଦାଚରଣ ମାମଲାରେ ରାଜନୀତି ତୀବ୍ର ପରେ ସ୍ୱାତୀ ଏତଲା ଦେଇଛନ୍ତି। ଦୁର୍ବ୍ୟବହାର ପରେ ଯଦିଓ ତୁରନ୍ତ ପିସିଆରକୁ ଫୋନ୍ କରିଥିଲେ ସ୍ୱାତୀ, ଆଉ ସିଭିଲ୍ ଲାଇନ୍ସ ଥାନାକୁ ଯାଇଥିଲେ ବି ଲିଖିତ ଅଭିଯୋଗ କରିନଥିଲେ, କିନ୍ତୁ ଘଟଣାର 3 ଦିନ ପରେ ଏତଲା ଦେବା ସହ ଏକ୍ସରେ ନିଜ ଉପରେ ବିତିଥିବା ସେଦିନର ଘଟଣା ବିସ୍ତୃତ ଭାବରେ ରଖିଛନ୍ତି ସ୍ୱାତୀ। ନିଜ ବାସଭବନରେ ପୁଲିସକୁ ପ୍ରାୟ 4.5 ଘଣ୍ଟା ଧରି ବିସ୍ତାର ଭାବେ ନିଜ 2.5 ପୃଷ୍ଠାର ଅଭିଯୋଗକୁ ବଖାଣିଥିଲେ। ସ୍ୱାତୀଙ୍କ ସଙ୍ଗୀନ ଆରୋପ ଅନୁସାରେ ବିଭବ କୁଆଡ଼େ ତାଙ୍କୁ ଗାଳି କରିବା ସହ ପିଟିଥିଲେ, ମୁହଁ ଗାଲକୁ ଚାପୁଡ଼ା ମାରିବା ସହ ଲାତ ମାରିଥିଲେ। ଆଉ ମାଡ଼ ଖାଇବା ପରେ ସ୍ୱାତୀ ଅଚେତ ହୋଇପଡ଼ିଥିଲେ। ଏତଲା ପରେ ପୁଲିସ ବିଭବଙ୍କୁ ଖୋଜିଥିଲେ ବି ପାଇନଥିଲା। ବିଳମ୍ବିତ ରାତିରେ ପୁଲିସ ପହଞ୍ଚି ତନାଘନା କରିଥିଲେ ବି ପାଇନଥିଲା ବିଭବଙ୍କୁ। ପୁରା ମାମଲାର ଯାଞ୍ଚ ଲାଗି 10 ଜଣିଆ ଟିମ୍ ଗଠନ କରାଯାଇଛି। ମହିଳା କମିଶନରେ ଶୁକ୍ରବାର ହାଜର ହୋଇ ଜବାବ ରଖିବାକୁ ବିଭବଙ୍କୁ ନୋଟିସ୍ ହୋଇଥିଲା। କିନ୍ତୁ ବିଭବଙ୍କ ପତ୍ନୀ ନୋଟିସ୍ ନେବାକୁ ମନା କରିଦେବା ପରେ ମହିଳା କମିଶନ ଟିମ୍ ସହ ପୁଲିସ ବିଭବଙ୍କ ଘରକୁ ଯାଇଥିଲା। ଯଦି ଶନିବାର ବିଭବ କମିଶନ କାର୍ଯ୍ୟାଳୟକୁ ଆସିବେନି, ତାହେଲେ ଶନିବାର ବିଭବଙ୍କ ଘରକୁ ଯାଇ କମିଶନଙ୍କ ପ୍ରତିନିଧି ଦଳ ଯାଇ ତଦନ୍ତ କରିବେ। ସ୍ୱାତୀଙ୍କ ଉପରେ ଏଭଳି ଦୁର୍ବ୍ୟବହାର ମାମଲାକୁ ନେଇ ଆପ୍ ନେତା ସଞ୍ଜୟ ସିଂ କଡ଼ା ନିନ୍ଦା କରିଥିଲେ। ଏହାକୁ ନେଇ ବିଜେପି ବୋବାଲ କରିଛି। ବିଜେପି ମହିଳା ମୋର୍ଚ୍ଚା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ବାସଭବନ ଆଗରେ ବିକ୍ଷୋଭ କରିଛି। କେବଳ ବିଭବ ନୁହେଁ, ଏ ଘଟଣାରେ କେଜ୍ରିୱାଲ୍ ବି ସମଦୋଷୀ। ଏହି ମାମଲାକୁ ଚାପି ଅପରାଧୀକୁ କେମିତି ସାଙ୍ଗରେ ଧରି ବୁଲୁଥିଲେ କେଜ୍ରିୱାଲ୍ ବୋଲି ପ୍ରଶ୍ନ କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏଭଳି ଅଭାବନୀୟ ଘଟଣା ଘଟିଥିଲେ ସୁଦ୍ଧା ଅଖିଳେଶଙ୍କ ସହ ଯାଇ ପ୍ରେସମିଟ୍ ବେଳେ ବିଭବଙ୍କୁ ସାଙ୍ଗରେ ନେଇଥିଲେ କେଜ୍ରିୱାଲ୍। କେଜ୍ରିୱାଲଙ୍କ ଅହଙ୍କାର ଏଥିରୁ ଜଳ ଜଳ କରି ଦିଶୁଛି। ମୁଖ୍ୟମନ୍ତ୍ରୀ ଅପରାଧୀଙ୍କୁ ସଂରକ୍ଷଣ ଦେଉଛନ୍ତି। ନିଜେ ସ୍ୱାତୀ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ଥିଲେ, ତାଙ୍କରି ଦଳରେ ସେ ଏବେ ନିଜେ ସୁରକ୍ଷିତ ନୁହନ୍ତି। କିନ୍ତୁ ବିଜେପି ଏହି ଘଟଣାକୁ ନେଇ ରାଜନୀତି କରନ୍ତୁନି ବୋଲି ସ୍ୱାତୀ ଅନୁରୋଧ ବି କରିଛନ୍ତି।
कि महिलाओं के साथ अगर कहीं भी अत्याचार हो रहा है, कुछ भी गलत होता है, तो हम उन्हीं के साथ खड़े हैं। मैं हमेशा महिलाओं के साथ ही खड़ी रहती हूँ, चाहे किसी भी पार्टी की हो। दूसरा, आपने कहा कि आम आदमी पार्टी आपस में डिस्कस करेंगे, वो उनके नेता हैं तो वो आपस में निर्णय लेंगे, ये उन पर है।
इस पूरी घटना को दिल्ली के मुख्यमंत्री जी ने संज्ञान में लिया है और वो इस मामले में सख्त कार्रवाई करेंगे।
That a member of parliament, a woman who headed the Delhi Women's Commission, was treated like this, and she herself has gone to complain to the police station. But I fear that now she is also being really threatened that she should not come forward to do any more on this. And it in utter disgust, I am shocked that the Chief Minister has not even spoken about it.
Rajya Sabha सदस्य के लिए इतने समय तक गायब रहना बहुत सारी शंकाओं को जन्म देता है। और जरा सोचिए, सीएम साहब के उन आवास में, शीश महल में महिला आयोग की पूर्व अध्यक्ष सुरक्षित नहीं है, उनके साथ मारपीट की जा रही है और इस बात को माना भी जा रहा है अगले दिन संजय सिंह द्वारा। तो आप सोचिए, दिल्ली की महिलाएं इस निकम्मी सरकार से क्या उम्मीद रख सकती हैं?
आपकी मौजूदगी में आप ही का ओएसडी हाथ उठा रहा है। अगर वे आपकी ही मौजूदगी में सुरक्षित नहीं है तो दिल्ली की महिलाओं की, दिल्ली की बेटियों की, दिल्ली की बहुओं की सुरक्षा आप क्या करेंगे माननीय मुख्यमंत्री अरविंद केज्रिवाल जी?
इस घटना में विभव का हाथ है और अरविंद केज्रिवाल इस पर संज्ञान लेंगे और अरविंद केज्रिवाल उसे अपने बाहों में लेकर लखनऊ घूम रहे हैं। आप समझ लीजिए आम आदमी का पार्टी का चरित्र क्या है, सिर्फ लूटना, धोखा देना और मक्कारी करना।
इस पे स्वाति मालीवाल को आगे आकर एफआईआर करवानी चाहिए, कानूनी सहारा लेना चाहिए कानून का, और कानूनी कार्रवाई हो ये सुनिश्चित करना चाहिए।
ଦିଲ୍ଲୀ ପୁଲିସ କେଜ୍ରିୱାଲଙ୍କ ବାସଭବନର ସିସିଟିଭି ଫୁଟେଜ ସଂଗ୍ରହ କରି ଏହାକୁ ଅନୁଧ୍ୟାନ କରୁଛି। ଶନିବାର ବିଭବ ମହିଳା କମିଶନ ଆଗରେ ହାଜର ନହେଲେ ପରବର୍ତ୍ତୀ ଆକ୍ସନକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।